ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ସମୂହ ଭୋଟ ବର୍ଜନ ଧମକ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ଗାଁରେ। ଏଠାରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏହାର ସମାଧାନ ହୋଇପାରୁନି। ଏଣୁ ଗ୍ରାମବାସୀ ନିରାଶ ହୋଇ ଶେଷରେ ଆସନ୍ତା ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଆମ ଗାଁରେ ଏଇ ଗୋକୁଳପୁରରେ ଆମର ପାଣିର ସମସ୍ୟା ହେଇଛି। ଗଲା ଇଲେକ୍ସନଠୁ ଆଜି ପର୍ଯ୍ୟନ୍ତ ଆମକୁ ପାଣି ଟୋଟାଲ ଦଉନାହାନ୍ତି। ପାଣି କୂଅରେ 10 ହାତ 20 25 ହାତ ଦୌଡ଼ି ଖାଉଛୁ, ଆମେ ପାଣି ବି କାଢ଼ି ପାରୁନୁ। ଟାଇମ୍ ପାଣି ଦଉଛନ୍ତି ଯେ ଅଧଘଣ୍ଟାରେ ପାଣି କୁଆଡ଼େ ପଳେଇ ଯାଉଛି ଯେ କେହି ପାଣି ନେଇପାରୁନୁ। ଲାଇନରେ ଖରାରେ ଠିଆ ହେଇ ହେଇ ଦେହ କଣ ହେଇଯାଉଛି। ଆମେ ଏଥର ଇଲେକ୍ସନରେ ଟୋଟାଲ ଭୋଟ ଦେବା ପାଇଁ ବୁଥକୁ ଯିବୁ ନାହିଁ।
ଖରାଦିନ ପାଇଁ ଆମେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାହେଇଛି। ଯେଉଁଠି ଆମର ଟ୍ୟୁବୱେଲ୍ ବା ପାଇପ୍ ୱାଟର ସପ୍ଲାଏ ଖରାପ ହେଉଛି, ସଙ୍ଗେ ସଙ୍ଗେ ରିପେୟାରିଂ କରି ବ୍ୟବସ୍ଥା କରାହେଉଛି। ଯେଉଁଠି ପୁରା ପରସିଷ୍ଟେଣ୍ଟ ରହୁଛି, ମାନେ ନିୟମିତ ଭାବେ ଖରାପ ରହୁଛି ବା ନିୟମିତ ଭାବେ ପାଣି ତଳକୁ ଚାଲିଯାଉଛି, ଯେଉଁଠି ପାଣି ବାହାରୁନି, ସେଠି ନିହାତି ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରିବୁ। ନାଇଁ, ପାଣି ତ ଆମେ ସବୁଆଡ଼େ କମ୍ପ୍ଲେନ୍ ହେଲା ମାନେ ସଙ୍ଗେ ସଙ୍ଗେ ପାଣିର ସମସ୍ୟା ସମାଧାନ କରୁଛୁ। ଭୋଟ ବର୍ଜନର କଥା ଉଠିବ ନାହିଁ।